ଐତିହାସିକ ଲର୍ଡସ ଗ୍ରାଉଣ୍ଡରେ ଭାବପ୍ରବଣ ହୋଇପଡ଼ିଥିଲେ ଦାଦା। ନାଟୱେଷ୍ଟ ଟ୍ରଫି ଫାଇନାଲରେ ଇଂଲଣ୍ଡର 326 ରନ୍‌ର ଟାର୍ଗେଟକୁ ପିଛା କରୁଥିଲା ଭାରତ। ମ୍ୟାଚ୍‌ରେ ସ୍ମରଣୀୟ ବିଜୟ ହାସଲ ପରେ ଦେହରୁ ସାର୍ଟ ଖୋଲି ଦେଇଥିଲେ ଗାଙ୍ଗୁଲି। ସୌରଭଙ୍କ ସାର୍ଟ ଖୋଲି ବୁଲାଇବା ପଛର କାରଣକୁ ନେଇ ଏଯାଏଁ ଥମିନି ଚର୍ଚ୍ଚା। 2002 ଇଂଲଣ୍ଡ ବିପକ୍ଷ ନାଟୱେଷ୍ଟ ଟ୍ରଫି ଫାଇନାଲ ମ୍ୟାଚ୍। ଭେନ୍ୟୁ ଥିଲା ଐତିହାସିକ ଲର୍ଡସ ପଡ଼ିଆ। ପ୍ରଥମେ ବ୍ୟାଟିଂ କରି ଘରୋଇ ଇଂଲଣ୍ଡ ଓପନର ମାର୍କ ଟ୍ରେସ୍କୋଥିକ୍ ଓ ଅଧିନାୟକ ନାସିର ହୋସେନଙ୍କ ଶତକ ବଳରେ 5 ୱିକେଟ୍ ହରାଇ କରିଥିଲା 325 ରନ୍। 326 ରନ୍‌ର ବିଜୟୀ ଟାର୍ଗେଟ ନେଇ ପଡ଼ିଆ ଓହ୍ଲାଇଥିବା ଭାରତୀୟ ଦଳ ଜବାବରେ ଭଲ ଷ୍ଟାର୍ଟ ବି ପାଇଥିଲା। ଅଧିନାୟକ ସୌରଭ ଗାଙ୍ଗୁଲି ଅର୍ଦ୍ଧଶତକ ମାରିଥିଲେ। ତେବେ 15ତମ ଓଭରରେ ଦଳୀୟ ସ୍କୋର 106 ରନ୍ ଥିବାବେଳେ ପ୍ରଥମେ ଗାଙ୍ଗୁଲି ପ୍ରତିପକ୍ଷ ଦଳର ଦ୍ରୁତ ବୋଲର ଆଲେକ୍ସ ବ୍ୟୁଡରଙ୍କ ବଲରେ ବୋଲ୍ଡ ହୋଇ ପ୍ୟାଭିଲିୟନ ଫେରିଥିଲେ। ଏହିଠାରୁ ହିଁ ଆରମ୍ଭ ହୋଇଥିଲା ବିପର୍ଯ୍ୟୟ। ପରେ ବୀରେନ୍ଦ୍ର ସେହବାଗ 45, ଦିନେଶ ମୋଙ୍ଗିଆ 9, ରାହୁଲ ଦ୍ରାବିଡ଼ 5 ଓ ସଚିନ ତେନ୍ଦୁଲକର 14 ରନ୍ କରି ଆଉଟ୍ ହେବାରୁ ଟିମ୍ ଇଣ୍ଡିଆ 146 ରନ୍‌ରେ 5 ୱିକେଟ୍ ହରାଇ ଗଭୀର ସଙ୍କଟରେ ପଡ଼ିଥିଲା। ତେବେ ଏହି ସମୟରେ ଦଳ ପାଇଁ ସଙ୍କଟମୋଚକ ସାଜିଥିଲେ ସେତେବେଳର ଦୁଇ ନବାଗତ ଯୁବ ତାରକା ଯୁବରାଜ ସିଂହ ଓ ମହମ୍ମଦ କୈଫ୍। ଉଭୟ ୱିକେଟର ଚାରିପାଖକୁ ଦର୍ଶନୀୟ ସଟ୍ ସବୁ ଖେଳି ଦଳକୁ କେବଳ ସଙ୍କଟରୁ ଉଦ୍ଧାର କରିନଥିଲେ, ବରଂ ଅନ୍ୟତମ ଶ୍ରେଷ୍ଠ ବିଜୟର ବାସ୍ନା ଦେଇଥିଲେ। ଉଭୟ ଯୁବରାଜ ଓ କୈଫ୍ ଷଷ୍ଠ ୱିକେଟ୍ ପାଇଁ 121 ରନ୍ ଯୋଡ଼ି ଦଳର ବିଜୟ ଆଶାକୁ ଉଜ୍ଜୀବିତ କରିଥିଲେ। ଏହି ସମୟରେ ଯୁବରାଜ 63 ବଲରୁ 9 ଚୌକା ଓ ଗୋଟିଏ ଛକା ବଳରେ 69 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ଅନ୍ୟପଟେ ଜମି ରହିଥିବା କୈଫ୍ଙ୍କ ଉପରେ ଏହାର କୌଣସି ପ୍ରଭାବ ପଡ଼ିନଥିଲା। ଯୁବିଙ୍କ ବିଦାୟ ପରେ ପ୍ରଥମେ ହରଭଜନ ସିଂହ ଓ ପରେ ଜାହିର ଖାନଙ୍କୁ ସାଥୀ କରି ମହମ୍ମଦ କୈଫ୍ ହିଁ ଭାରତ ପାଇଁ ଐତିହାସିକ ବିଜୟର ମୁଣ୍ଡି ମାରିଥିଲେ। 75 ବଲରୁ 6 ଚୌକା ଓ 2ଟି ଛକା ବଳରେ 87 ରନ୍‌ର ଅପରାଜିତ ପାଳି ଖେଳିଥିବା କୈଫ୍ଙ୍କ ବ୍ୟାଟ୍‌ରୁ ହିଁ ବାହାରିଥିଲା ବିଜୟ ସୂଚକ ରନ୍। କୈଫ୍ ଓ ଜାହିର ଖାନ ପଡ଼ିଆ ଭିତରେ ବିଜୟ ପାଳନରେ ମାତିଥିବା ବେଳେ ସେପଟେ ଲର୍ଡସର ଡ୍ରେସିଂ ରୁମ୍ ବାଲକୋନୀରେ ଭାରତୀୟ ଅଧିନାୟକ ସୌରଭ ଗାଙ୍ଗୁଲି ଖୁବ୍ ଭାବପ୍ରବଣତାର ସହ ବିଜୟ ଉତ୍ସବ ମନାଇଥିଲେ। ଦାଦା ନିଜ ଦେହରୁ ସାର୍ଟ ଖୋଲି ଏହାକୁ ଚାରିପଟେ ବୁଲାଇଥିଲେ, ଯାହା ପରବର୍ତ୍ତୀ ସମୟରେ ଚାରିଆଡ଼େ ଚର୍ଚ୍ଚା ସୃଷ୍ଟି କରିଥିଲା। ଅନ୍ତର୍ଜାତୀୟ ସ୍ତରରେ କେହି କେହି ଏହାକୁ ସମାଲୋଚନା ବି କରିଥିଲେ। ତେବେ ନିଜ ଦେହରୁ ସାର୍ଟ ଖୋଲି ଗାଙ୍ଗୁଲି ଏପରି ବିଜୟର ଉତ୍ସବ ପାଳନ କରିବା ପଛରେ ଏକ କାହାଣୀ ଥିଲା। ନାଟୱେଷ୍ଟ ଟ୍ରଫିର କିଛି ମାସ ପୂର୍ବରୁ ଭାରତ ଗସ୍ତରେ ଆସିଥିବା ଇଂଲଣ୍ଡ 6 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜରେ ଗାଙ୍ଗୁଲିଙ୍କ ନେତୃତ୍ୱାଧୀନ ଭାରତୀୟ ଦଳ 3-2ରେ ଆଗୁଆ ଥିବା ବେଳେ ଶେଷ ମ୍ୟାଚ୍ ୱାଙ୍ଖଡ଼େରେ ହୋଇଥିଲା। ଏହି ମ୍ୟାଚ୍‌କୁ ଜିତି ଇଂଲଣ୍ଡ ସିରିଜକୁ 3-3ରେ ବରାବର କରିଥିଲା। ସିରିଜ ଟାଏ ହୋଇଯିବା ପରେ ଇଂଲିଶ ଅଲରାଉଣ୍ଡର ଆଣ୍ଡ୍ରୁ ଫ୍ଲିଣ୍ଟଫ୍ ନିଜ ଦେହରୁ ସାର୍ଟ ଉତାରି ପଡ଼ିଆ ଚାରିପଟେ ବୁଲିବା ସହ ବିଜୟ ଉତ୍ସବ ପାଳିଥିଲେ। ଏହା ସେତେବେଳର ଅଧିନାୟକ ସୌରଭ ଗାଙ୍ଗୁଲିଙ୍କୁ ଖୁବ୍ ବାଧିଥିଲା। ଆଉ ଲର୍ଡସରେ ନାଟୱେଷ୍ଟ ଟ୍ରଫି ଫାଇନାଲ ଜିତିବା ପରେ ଦାଦା ଏହାର ମଧୁର ପ୍ରତିଶୋଧ ନେଇଥିବା କୁହାଯାଉଛି। Bureau report, Jana Gana TV.